ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବି। ପ୍ରଭୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ସେମାନେ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ ଏବଂ ଭାଇଚାରା ନେଇକି ଆମେ ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ହେଇକି ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଆମେ ହାତକୁ ହାତ ମିଳାଇ କାମ କରିବା ପାଇଁ ଆଜିର ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
କେନ୍ଦ୍ରାପଡ଼ା ମୁସଲମାନ ଭାଇମାନଙ୍କର କିଛି ଦାବି ଥିଲା ଆପଣଙ୍କର, ସେମାନଙ୍କର କିଛି ଦାବି ଉପସ୍ଥାପନ କରୁଥିଲେ ଆପଣଙ୍କ ପାଖରେ, କି ପ୍ରକାର ଦାବି କରୁଥିଲେ?
ଅନେକ କାମ କେନ୍ଦ୍ରାଗଡ଼ ମୁସଲମାନ ଭାଇମାନଙ୍କ ପାଇଁ ହେଇଛି। ଆଉ ତାଙ୍କର ଯାହା ଯାହା ସମସ୍ୟା ଅଛି, ତାଙ୍କର କବରଖାନା ହେଲା, ଡ୍ରେନ୍ ହେଲା, ଆଉ ଇଣ୍ଟରନାଲ୍ ରୋଡ଼ ହେଲା, ଏସବୁ କାମ ଧୀରେ ଧୀରେ ହେଇଯିବ। ଏଇ ଅଳ୍ପ ଦିନ ଭିତରେ ସେସବୁ ସମାପ୍ତ।
ଆପଣ ସେ ଗାଁ ଭିତରେ ଫେରିବା ସମୟରେ ଜଣେ ବିଧବା ମହିଳା ତାର ଦୁଃଖ ପ୍ରକାଶ କରୁଥିଲା, ଆଉ ଜଣେ ମା କହୁଥିଲେ ରାସନ କାର୍ଡ଼ କେତେ ସେଗୁଡ଼ାକୁ କେମିତି ଦେଖୁଛନ୍ତି ଆପଣ?
ହେଉଛି, ରାସନ କାର୍ଡ଼ ହଉ, ଭତ୍ତା ହଉ, ସରକାରଙ୍କର ଗୋଟେ ଗୋଟେ ଯୋଜନା, ତା ଭିତରେ ଯେଉଁମାନେ ମାନେ ଇଲିଜିବଲ୍ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଆମେ କରୁଛୁ। ସେ ଦିଗରେ ସରକାରଙ୍କର ଯାହା ନୀତି ନିୟମ ଅଛି, ସେଇ ଆଧାରରେ ସମସ୍ତଙ୍କର ସେ କାର୍ଯ୍ୟକ୍ରମ ଆଗକୁ ନିଆଯିବ।
ଧନ୍ୟବାଦ।
ଶେଖ ମେହବୁବ ଅଲି, କ୍ରୀଡ଼ାଗଡ଼ ଗ୍ରାମ ପଞ୍ଚାୟତ, କ୍ରୀଡ଼ାଗଡ଼ ମୁସଲିମ ବସ୍ତି ବାସିନ୍ଦା। ଆଜି ହେଉଛି ଆମର ପବିତ୍ର ଇଦ୍ ଉଲ୍ ଫିତର ପର୍ବ। ଗୋଟିଏ ମାସ ରମଜାନ ଉପବାସ ପରେ, ଅନେକ ଦାନ ଧ୍ୟାନ ପରେ ଆଜି ହେଉଛି ସେ ପବିତ୍ର ଦିନ। ଆମେ ସମସ୍ତଙ୍କ ପାଇଁ ଇଦ୍ ପର୍ବରେ ସମସ୍ତଙ୍କ ପାଇଁ ସମୂହ ଏକ ପ୍ରାର୍ଥନା କଲୁ। ଆଉ ଗଣମାଧ୍ୟମ ପ୍ରତିନିଧି ବା ପ୍ରଶାସନିକ ଅଧିକାରୀ ବା କ୍ରୀଡ଼ାଗଡ଼ ଗ୍ରାମ ପଞ୍ଚାୟତ ବା ସମଗ୍ର କ୍ରୀଡ଼ାଗଡ଼ ଅଞ୍ଚଳର ସମସ୍ତ ହିନ୍ଦୁ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଇଦ୍ ଉଲ୍ ଫିତର ପର୍ବର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଇଦ୍ ମୁବାରକ। କ୍ରୀଡ଼ାଗଡ଼ ହେଉଛି ସିଦ୍ଧ ମହାପୁରୁଷ ବାୟା ବାବାଙ୍କ ଜନ୍ମମାଟି। ଆଉ କ୍ରୀଡ଼ାଗଡ଼ ଭାଇଚାରା ଭୌଗୋଳିକ ଧାର୍ମିକ ପେଣ୍ଠସ୍ଥଳୀ। ଆଉ କ୍ରୀଡ଼ାଗଡ଼ ଅଞ୍ଚଳର ଭାଇଚାରା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଚାରିତ ଏକ ନିବିଡ଼ ପବିତ୍ରତା, ନିବିଡ଼ ଭାଇଚାରା, ନା ହିନ୍ଦୁ ନା ମୁସଲିମ। ଇଏ ହେଉଛି ସେହି କ୍ରୀଡ଼ାଗଡ଼ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ମୁସଲିମ ଭାଇ ଭଉଣୀମାନେ ମହମ୍ମଦଙ୍କ ଜନ୍ମବାର୍ଷିକ ଉତ୍ସବ ଇଦ୍ ମିଲାଦୁଲ ନବୀର ଜୁଲୁସ ଶୋଭାଯାତ୍ରା ନେଇ କ୍ରୀଡ଼ାଗଡ଼ ମୁସଲିମ ବସ୍ତିରୁ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରି ପୁଣି ଆସି ମସଜିଦ ପାଖରେ ତାଙ୍କର ପ୍ରାର୍ଥନା ସମୂହ କରନ୍ତି, ଶେଷ କରନ୍ତି। ଇଏ ହେଉଛି ସେହି ପବିତ୍ର ଦାଣ୍ଡ, ଯେଉଁଥିରେ ପବିତ୍ର ରଥଯାତ୍ରା ମଧ୍ୟ, ନନ୍ଦିଘୋଷ ରଥଯାତ୍ରା ଅନୁଷ୍ଠିତ ହୁଏ। ସମସ୍ତଙ୍କ ସମୂହଙ୍କ ସମାଗମ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକରେ ସେ ରଥଯାତ୍ରାରେ ଏକତ୍ରିତ ହୁଅନ୍ତି। ଆମର ଏ କ୍ରୀଡ଼ାଗଡ଼ର ଭାଇଚାରା ଏକ ଅତି ନିବିଡ଼ ସୁନ୍ଦର ଭାଇଚାରା। ଆମର ପ୍ରତ୍ୟେକ ପର୍ବପର୍ବାଣୀରେ ବା ଆମର ଜଲସାରେ ବା ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ପର୍ବରେ ଆମର ଏଠି ଯେଉଁମାନେ ଅଛନ୍ତି, ଆମର ପଡ଼ୋଶୀ ସମସ୍ତ ହିନ୍ଦୁ ଗୁରୁଜନ ବା ନେତୃବୃନ୍ଦ ବା ବରିଷ୍ଠ ଯୁବବନ୍ଧୁ, ସେମାନଙ୍କୁ ଆମେ ଆମନ୍ତ୍ରିତ କରୁ, ନିମନ୍ତ୍ରିତ କରୁ। ସେମାନେ ଆମ ପାଖରେ ଉପସ୍ଥିତ ହୁଅନ୍ତି। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇ ତାଙ୍କର ସ୍ୱାଗତ ଜଣାଉ। ଆମର ଏଇ ଯେଉଁ ଭାଇଚାରା, ଏକ କ୍ରୀଡ଼ାଗଡ଼ର ଭାଇଚାରା ଅତି ନିଆରା ଆଉ ଅତି ସୁନ୍ଦର, ଅତି ମଜବୁତ। ଆମେ ସବୁବେଳେ ଏକ। ଆମର ଏ କ୍ରୀଡ଼ାଗଡ଼ ପାଇଁ, କ୍ରୀଡ଼ାଗଡ଼ ଅଞ୍ଚଳବାସୀଙ୍କ ପାଇଁ, ହିନ୍ଦୁ ମୁସଲିମ ସମସ୍ତଙ୍କ ପାଇଁ ଏ କ୍ରୀଡ଼ାଗଡ଼ ବଡ଼ଦାଣ୍ଡ ହେଉଛି ପ୍ରତିଦିନ ଇଦ୍ ଉଲ୍ ଫିତର, ପ୍ରତି ସନ୍ଧ୍ୟା ହେଉଛି ଦୀପାବଳି ପର୍ବ।
ମୁଁ ଶେଖ ଉସ୍ମାନ, ଗ୍ରାମ ଆମର କେଡ଼ାଗଡ଼ ମୁସଲିମ ବସ୍ତି, କେଡ଼ାଗଡ଼ ଆମର ବଡ଼ ପଞ୍ଚାୟତ। ଆମର କେଡ଼ାଗଡ଼ର ଭାଇଚାରା ନେଇ ଆମେ ଏଠି ଅଛୁ। ଆମର ଦୀର୍ଘ ଧରି ପୂର୍ବାପୁରୁଷ ରହିଲୁଣୁ, ଏବେ ବି ଆମେ ଭଲରେ ଅଛୁ। ଆମର ଇଦୁଲ ଓଝା ଫିତ୍ରରେ ଆମେ ମାସେ ଉପବାସ ଓ ରମଜାନର ରୋଜା ରଖିଲୁ। ଆଜି ଆମର ପରବ ଇଦୁଲ ଓଝା, ଇଦୁଲ ଫିତ୍ରରେ ଆଜି ଆମର ନିମାଜ ପଢ଼ିଲୁ। ପଢ଼ିକିନା ଆଉ ସମସ୍ତଙ୍କୁ ଯେଉଁ ଭାଇଚାରା ନେଇ ଆମେ ଏଠି ହିନ୍ଦୁ ମୁସଲମାନ ସବୁ ରହୁଛୁ। ଆମର ପାଞ୍ଚ ଗାଈ ପାଳି ସବୁ ସର୍ଦ୍ଦାର ମୁରବୀମାନଙ୍କୁ ଡକା ହେଇଥିଲା। ଆଇଆଇସି ଥାନା ସେ ବି ବହୁତ ଆସି ସହଯୋଗ କରିଛନ୍ତି, ଆସିଥିଲେ। ଆଉ ଆମର ଏମଏଲଏ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସବୁ ଆସିଥିଲେ। ଆଉ ଆମର ଯେଉଁ ସରପଞ୍ଚ, ନ୍ୟାୟ ସରପଞ୍ଚ, ସଭ୍ୟ ସମିତି ସମସ୍ତେ ଆସିଥିଲେ। ଏଠି ହସି ଖୁସିରୁ ଆମେ ସମସ୍ତେ ସମ୍ମାନ ତାଙ୍କୁ କଲୁ। ସେମାନେ ହସି ଖୁସିରେ ଆସି ଗଲେ। ଆଉ ଏବେ ଆମେ ନିଜ ନିଜ ଘରେ ଉପବାସ ଯେଉଁଥିଲୁ, ଏବେ ଆମେ ସମସ୍ତେ ଭୋଗ କରିକିନା ଖାଇବା ପିଇବା କରିବୁ। ସମସ୍ତଙ୍କୁ ଏତିକି କହି ଆମର ବକ୍ତବ୍ୟ।
ମହମ୍ମଦ, କେଡ଼ାଗଡ଼ ମୁସଲିମ ବସ୍ତିର ସର୍ଦ୍ଦାର। ଆମର ଭାଇଚାରା ହେଇକି ଆମେ ଯେଉଁ ପାଞ୍ଚ ଗାଈପାଳି ସର୍ଦ୍ଦାରମାନଙ୍କୁ ଡକେଇଥିନୁ, ବିଧାୟକକୁ ଡକେଇଥିନୁ, ଥାନା ପୁଲିସକୁ ଡକେଇଥିନୁ। ଆମର ଭାଇଚାରା ହେଇକି ରହିଛୁ। ଆମର ଦୀର୍ଘ ମାସେ ଉପବାସ ରହିକି ଆଜି ଆମ ମେଳା ସରିଲା, ଇଦୁଲ ଫିତର ନିମାଜ ସରିଲା, ତାପରେ ଆମେ ରହିଛୁ।
ବିଭିନ୍ନ ସମୟରେ କୁହାଯାଏ ହିନ୍ଦୁ ମୁସଲମାନ ଭିତରେ ଗୋଟେ ବିବାଦ ଥାଏ।
ନା ସାର୍,
ହିନ୍ଦୁମାନଙ୍କ ତରଫରୁ କିଛି ଆପଣମାନଙ୍କୁ ଅସୁବିଧା ଥାଏ କି?
ଅଛୁ। ଆମର କେଉଁ ଦଳକୁ ଆମ ଇଏ ନାହିଁ, ସବୁ ଦଳକୁ ଆମେ ଚାହୁଁଛୁ। ଆସୁଛନ୍ତି, ଖୁସି ବାସିରେ ଯାଉଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ବିଦା କରୁଛୁ।